ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେ ତ ଭଲରେ ଅଛୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ। ଏମିତି ସବୁବେଳେ ଭଲରେ ଥାଉ, ଆପଣମାନେ ବି ଭଲରେ ରୁହନ୍ତୁ। ତ କାଲି ତ ଆପଣମାନେ ଜାଣିଥିବେ ଏନଗେଜମେଣ୍ଟ ମୋ ଭଉଣୀର ହେଇଥିଲା, ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିପାରିଥିବେ। ତ ଆଜି ବର୍ତ୍ତମାନ ମୁଁ କୁଆଡ଼େ ବାହାରିଲି ଦେଖନ୍ତୁ। କାଲି ଯେହେତୁ ବାପା ବୋଉ ଆସିଛନ୍ତି ଗାଁକୁ, ବୋଉ ଆସିଛି ମାନେ ସେ ବୋଉ ରଖିଦେଉନି। ଭାଉଜ ହେରିକା ମୋତେ ବର୍ତ୍ତମାନ ବଡ଼ ବୋଉର ଭାଉଜର କହୁଛନ୍ତି, ଝିଅ ବୋଉ ଆଇଛି ତୁ ଆସେ, ସେ ତ ବାପା ବୋଉ ଅଛନ୍ତି, କାଲି ଟିକେ ଛୁଟି ଅଛି, ତୁ ଟିକେ ଆସେ, ସୁମନକୁ ଧରିକି ବୁଲିକି କାଲି ପଳେଇବୁ। ଆଉ ଯିବିନି ଯିବିନି ହେଇକି ଯେହେତୁ ଘର ଯାକର କାମ ସବୁ ଏପଟ ସେପଟ ହେଇକି ପଡ଼ିଛି, ଆଉ ବୋଉ ଯେହେତୁ କ୍ୟାଣ୍ଟିନ୍ ଜିନିଷ ମେଞ୍ଚେ ଆଣିଛି, ସେଇଟା ବି ଥୁଆଥୁଇ କରିନି। କାଲି ଦିନ ଯାକ ସିଆଡ଼େ ପାଇଗଲା, କାଲି ପୁରା ହାଲିଆ ହେଇକି ସିଏ ଆଉ କିଛି କରିପାରିଲିନି। ଆଉ ଏମିତି ଆଜି ପୁଣି ମେଞ୍ଚେ ଲୁଗାପଟା ସଫା କରିଥିଲି, କାଲି ଯେହେତୁ ସବୁ ପିନ୍ଧା ପିନ୍ଧି କରିକି ଯାଇଥିଲୁ, ଆଜି ଆଉ ସବୁ ସଫା କରି ସେଗୁଡ଼ା ଭାଙ୍ଗିକି ଥୋଇନି। ଏଇଠି ସୁମନକୁ ଉଠେଇକି ଏବେ ଖୁଆଇକି ଖାଲି ଘର ଫର ଓଳେଇକି ଚାଲିଲି। ବର୍ତ୍ତମାନ ବୋଉ ବାରମ୍ବାର ଫୋନ୍ କଲା, ଝିଅ ଆସେ ଟିକେ ବୁଲିକି ଯିବୁ। ବର୍ତ୍ତମାନ ସୁମନ ମୋର ରେଡ଼ି ହେଇଗଲୁଣି ଯିବା ପାଇଁ। ସାର୍ ଯାଇଛନ୍ତି ଆଶୁକୁ ଆଣିବାକୁ, ଆଶୁର ତାଙ୍କ ଆଜି ଟିକେ ଏକ୍ସଟ୍ରା କ୍ଲାସ୍ ହେଉଥିଲା, ତାଙ୍କ ମିସ୍ ଡାକିଥିଲେ, ସେ ଯାଇଛି, ଆସିଲେ ଆମେ ଯିବୁ। ଆଉ ବର୍ତ୍ତମାନ ଦେଖନ୍ତୁ ଘରର ହାଲତ କେମିତି ହେଇଛି, ସାର୍ ଏକୁଟିଆ ଆଇଲା ବେଳକୁ କ'ଣ କରିଥିବେ। ତୁ ଯିବୁନୁ? ସବୁ ଜରିଏ ପୁରେଇକି ଥୁଅ, ମୁଁ ଯେମିତି ସବୁ ସଜାଡ଼ିକି ଥୋଇଥିଲି। ତୁ କିଆଁ ବାହାର କରୁଥିଲୁ? ସରି କହ। ଆଉ ଦେଖନ୍ତୁ ଲୁଗାପଟା ସବୁ କେମିତି ପଡ଼ିଛି, ଆମର ମଟରଟା ଚାଲିଛି। ଲୁଗାପଟା ବି ତ ସଜଡ଼ା ହେଇନି, ମୁଁ ସାର୍ଙ୍କୁ କହିଲି ସଜାଡ଼ି ଦେବ ପ୍ଲିଜ୍। ଆଉ ଏମିତି କ୍ୟାଣ୍ଟିନ୍ ଜିନିଷ ଦେଖନ୍ତୁ ଏଇ ବ୍ୟାଗରେ ସବୁ ଏମିତି ଥୁଆ ହେଇଛି, ଏସବୁ ବାହାର କରି ଥୋଇନି। ମୋତେ ଟିକେ ଘର ଏପଟ ସେପଟ ହେଇକି ରହିଲେ ଭଲ ଲାଗେ, ତଥାପି ବାଧ୍ୟ କରୁଛନ୍ତି ଯିବା। ଆଉ ଯିବା ଚାଲ, ରେଡ଼ି। ବାବା ଘର ଯାଉଛନ୍ତି ଛାଡ଼ିବା ପାଇଁ, ଘର ମେଲା କରିବୁନୁ ହେଲା? ଗାଁକୁ ଗଲେ ଖାଇବୁ ଧକିତା। ଏ ବ୍ୟାଗ ପୁଅ କିଛି ମେଲା କରି ଘର କରି ଯିବୁନୁ ହେଲା। ସେ ତ ଚାହୁଁଛୁ ମୁଁ କେମିତି ଯାଉ ହେରି, ତାକୁ ମାନେ ତାକୁ ଟିକେ ଟେନସନ୍ ଫ୍ରି ଲାଗିବ। ଯେଉଁ ଗେଜେରେ ଗେଜେରେ କହୁଛି ମୋତେ ହଉଛୁ ତୁ ଘରୁ ଜଲ୍ଦି ଗଲୁ କି ମୋ ଦୁନିଆର ଯାହାରେ କହୁନୁ। ବର୍ତ୍ତମାନ ସାର୍ ଛାଡ଼ିକି ପଳେଇଲେଣି, ଆମ ଘରେ ଆସିକି ପହଞ୍ଚିଗଲେ। ତୁମେ କୋଉଠିକି ଆଇଲୁ? ମୁତିଲୁ? ଟୋପି ଖୋଲି ଦିଅ, ଦିଅ ଦିଅ, ଟୋପି ଥୋଇଦେବା। ଏ ଟୋପି ପିନ୍ଧିକି ମୋ ବାପା ଗୁପଚୁପ ଆଣିଥିଲେ, ବର୍ତ୍ତମାନ ଅଧା ଅଧି ଖାଇସାରିଲେଣି। ବୋଉ ଖାଉନି, ମୁଁ ଖାଇବି ବୋଲି। ସୁମନ କୁଆଡ଼େ ଆଇଛୁ? ହାଁ, କୁଆଡ଼େ ଆଇଛୁ? ଆଇ ଘରକୁ ନା ନାଚ କରିଦେଲୁ ଟିକେ। ମୋ ବୋପାଲୋ ଓ କାଢ଼ିଲୁ। ରୁଦ୍ର ତାକୁ ମୋ ସୁମନ ଏଟା କଣ? କେତେ ଖୁସି ହଉଛି।
ଗୋଟେ କାମ ଲାଗୁଛି ବୁଝିବୁ ଆଉ।
ନାହିଁ। ସଙ୍ଗୀତା ମାଇ ଘରକୁ ସୁମନ ଆଇଛୁ, କେତେ ଖେଳନା ଦେଖ ତାଙ୍କର।
ଖାଲି ବେଲୁନ ଲାଗିଛି ଆଉ ଚୋପା ଚୋପା।
ହଁ, ଚୋପା ଛଡ଼େଇ ଖାଉଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଲାଣି 10ଟା। ଆମେ ଏଠି ଭାଉଜ ଘରଠି ବସିଛୁ। ବାପା ତ ଗୁପଚୁପ୍ ହେଇକି ଆଣି ଖାଇଲେ, ଭାଉଜ ମୁଢ଼ି ଫୁଡ଼ି ଦେଲେ। ଆମେ ସବୁ ଖାଇସାରିକି ବର୍ତ୍ତମାନ ଏପଟୁ ଟିକେ ପଳେଇ ଆସିଲୁ। ଏଠି ସୁମନ ଦେଖନ୍ତୁ ମୋବାଇଲ ଦେଖୁଛି, ଏଇଟା ମାଙ୍କେ ଦେଖୁନୁ ଦେଖୁନୁ ଲଗା ଲଗା ହେଉଛି। ବୋଉ ତାକୁ ଟିକେ ଅଙ୍ଗୁର ଖୁଆଇ ଦେଉଛି। ଭାଉଜ ଆମର ଏପଟେ ରୋଷେଇ କରୁଛି ଗରମ ଗରମ ଶାଗ ଭଜାକୁ ପଖାଳ ଭାତ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ନେକ୍ସଟ ଭିଡ଼ିଓରେ ଆମ ଘରେ ଦେଖାଯିବ ଆଉ।